ନନି ଲୋ, ରାଧା କେନ୍ତା କର ସତୀ, ସେଇ କଥାର ପ୍ରମାଣ ଦମା ଲୋବନି।
ହଏ ହଏ।
ଶୁଣୁ ତ ଗୋ ପିଲା। ହଁ, ଦିନେ କୃଷ୍ଣଙ୍କୁ ହେଲା ନବ ଜର, ଶ୍ୟାମ ନାଗର ମୁରଲୀଧର। ମୌଷଧି କଲେ ଗୋ ଛାଡ଼େ ନାହିଁ, ଯେଣୁ ମନ ଜର ଅଟେ ହି ଗୋ ବାବୁ ଅଟେ ହି। ନନି ଲୋ, ଦିନେ କୃଷ୍ଣଙ୍କୁ ମନ ଜର ହେଇଥିଲା ଲୋବଣି। ମନ ଜର ହଉଛ ବୋଲେ ଚିନ୍ତା ଜର ଲୋବଣି। ହଁ, ଯେ ମନୁ ଯେନ୍ତା ବି ଖାଉ, ଯେନ୍ତା ବି ରହୁ, ହେଲେ ମନୁ ଯଦି ଚିନ୍ତା କରବା ଲୋବନି, ତାହେଲେ କୌଣସି କାମେ ନାଇଁ ସେ ଶୁଖି କାଟି କରି କଳା କାଠ ପଡ଼ିଯିବା ଲୋବନି। ତେଣୁ କାଁ ହେଇଥିଲା ଜାଣିଛ? ଯେତେବେଲେ କୃଷ୍ଣକେ ଜୋର ହଉଥିଲା ଲୋବନି, ଯଶୋଦା କାଁ କଲେ ଜାଣିଛ? ବୈଦ ବୁଢ଼ାକେ ଡକାଲେ। ସେ ବୈଦ ବୁଢ଼ା କାଁ କଲା ଜାଣିଛ? ଆଗ ବୈଦ ଆସି ଦେଖିଲା ନାଡ଼ି, ନାଡ଼ି ଦେଖି ଲେଖି ଦେଲା ଖଡ଼ି ଗୋ ବାବୁ, ଦେଲା ଖଡ଼ି। ନନି ଲୋ, ବହୁତ ବୁଢ଼ା ଆସିବ ଯେତେବେଳେ ନାଡ଼ିଟା ଦେଖିଲେ ଆର୍ କାଁ ବୋଲେ ଜାଣିଛ? ଆଗ ତ କୁମର ଆଉ ନ ବଞ୍ଚିବ, ଉପାୟ କଲେ ଲୋ ଏ ରହିବ ଗୋ ବାବୁ, ଏ ରହିବ। ନନି ଲୋ, ଯେତେବେଳେ ବୈଦ ବୁଢ଼ା ଆସିଲା, ନାଡ଼ିଟାକେ ଦେଖିଲେ ଲୋବନି କୃଷ୍ଣ ଭଗବାନଙ୍କ, ବୈଦ ବୁଢ଼ା କାଁ ବୋଲେ ଜାଣିଛ ଯଶୋଦାକେ? ଆର୍ ତୋର ପିଲା ନାଇଁ ବଚନ ବୋଲି ଯେତେବେଳେ କହିଲେ, ଯେତେବେଳେ ତୋର ପିଲା ନାଇଁ ବଚନ ବୋଇଲେ, ଯଶୋଦା କାଁ ବୋଲେ ଜାଣିଛ? ବଡ଼ା ମନ ଦୁଃଖ କରିବାର କହିବନି, ଯେତେ ଟଙ୍କା ଖର୍ଚ୍ଚ ହେବା କଥା ହଉ, ମୋର ଜୀବନ ପଛେ ଦେଇଦେମି, ହେଲେ ମୋର ପିଲା ବଞ୍ଚବାର କଥା ବୋଇଲେ। ହେଲେ ବୈଦ ବୁଢ଼ା କାଁ ବୋଲେ ଜାଣିଛ କାଁ? ଗୋଟେ ଯଦି ଉପାୟ କରିପାରିବୁ ତାହେଲେ ତୋର ପିଲା ବଞ୍ଚବା ବୋଲି କହିଲେ। ଯଶୋଦା ବୋଇଲେ, କାଁ ଉପାୟ କର୍ମି କହ, ଯାହା ବଲବ ତାହା କର୍ମି ବୋଇଲେ। ହଁ, ହେଲେ ଗୋଟେ କାମ କରବାକେ ପଡବା ବୋଇଲେ। ନନି ଲୋ, ସେ କାମ ଜଣେ ଏକା ମାନେ କରିପାରିବେ ନ। ସେଟା କାଁ ଜାଣିଛ? ଗୋଟେ ମଠିଆର 100ଟା କଣା ଥିବା, ଆର୍ ସେ 100ଟା କଣା ଥିଲା ମଠିଆରେ ଯେ ବି ପାଣି ଆନବା, ତାହେଲେ ସେଇ ପାନ ଗୁଧାରେ କୃଷ୍ଣକେ ଜର ଛାଡ଼ଲେ କହିଥିଲେ। ନନି ଲୋ, ବୈଦ କାଁ ଜାଣିଛ? ହେ ନନି, ଆଗ 100 ଛିଦ୍ର କୁଣ୍ଡ ରହିଥିବ, ସେ କୁମ୍ଭେ ଯେହୁଁ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ। ନନି ଲୋ, ସେ 100ଟା କଣା ଥିଲା ମଧ୍ୟରେ ଯେନ୍ ବି ମାଇକିନା ପାଣି ଆଣି ପାରବା, ଆର୍ ସେ ପାଣି ଯଦି କୃଷ୍ଣକେ ଗୁଧା ହେବା, ତାହେଲେ ତାର ଜର ଛାଡ଼ବା ବୋଲି କହିଲେ। ହେଲେ କେନ୍ତା କରନେ? ହେଲେ ଯଶୋଦା କାଁ ବୋଲେ ଜାଣିଛ ଲବନି? ହଏ ଗୋ ବୈଦ ବୁଢ଼ା, ମଠାରେ ତ ଗୁଟେ କଣା ଥିଲା ପାଣି ନେଇ ଆସିନ, ଆରେ 100 100ଟା କଣା ଥିଲା ମଠାରେ କେନ ପାନ ଆବା ବୋଲି କହିଲେ। ହେଲେ ବୈଦ ବୁଢ଼ା କାଁ ବୋଲେ ଜାଣିଛ? ହଁ, ଆଗୋ ଯେଉଁ ନାରୀ ସତୀ ହୋଇଥିବ, ସେ କୁମ୍ଭେ ନିଚେ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ।
ଯେତେବେଳେ ବୈଦ ବୁଢା ବୋଇଲେ, ଗୁଟେ ହିଁ ନାରୀ ସେ ମଠରେ ପାଣି ଆଣି ପାରବା, ଯେ ନାରୀ ପ୍ରକୃତିର ସତୀ ଥିବା, ତାହେଲେ ସେ 100ଟା କଣା ଥିଲା ମଠାରେ ପାଣି ଆଣି ପାରବା ବୋଇଲେ। ହେଲେ ଯଶୋଦା କାଁ ବୋଲେ ଜାଣିଛ? ହଁ, ଇ ଗୋପପୁର ଯେତେ ବି ନାରୀ ଅଛନ୍ ସମସ୍ତେ ସତୀ, ଏକଲା ରାଧାକେ ଛାଡ଼ିଦେଲେ ବୋଇଲେ। ହଁ, ଆର୍ କାଁ ବୋଲେ ଜାଣିଛ? ସବୁ ଗୋପୀ ମାନଙ୍କୁ ପଠାଲେ ଲବନି। କାଁ ହେଲା ତବେ ଜାଣିଛ? ଆରେ ଗୋପୀ କାଖେ ଧରି କଲସ, ମୁଖ ହେଉଥାଏ ହସ ହସ ଗୋ ବାବୁ ହସ ହସ। ନନିଲୋ, ଯେତେବେଳେ ଗୋପପୁର ସବୁ ନାରୀ ସତୀ ବୋଲଦାକେ ଗୋପୀ ମାନେ ଟେକି ହେଇଗଲେ ଲୋବନି, ଆର୍ ହସ ଗରିଆ ଧରିକ ନିଆ ଯମୁନା କୂଲକେ ଗଲେ। ତାପରେ କାହିଁ ଜାଣିଛ? ଆରେ ଯମୁନା କୂଲେ ପରବେଶ ହେଲେ, ଅସତୀ ପଣରୁ ନୀର ନ ଆଣିଲେ। ନନିଲୋ, ଗୋପପୁର ଯେତେ ବି ଗୋପୀ ଥିଲେ ସମସ୍ତେ ଅସତୀ ହେଇଥିବା ହେତୁ କେହି ବି ସେ 100ଟା କଣା ଥିଲା ମଠିଆର ପାଣି ନି ଆଣି ପାରିଲେ ଲୋବନି। ଲାଷ୍ଟକେ ବାଧ୍ୟ ହେଇକରି ଯଶୋଦା ବୋଲେ, ରାଧା ଲୋ, ତମେ ହେଲା ଯାଇ ଦେଖ ବୋଇଲେ। ତାପରେ କାଁ କରି ଜାଣିଛ ଲୋବନି? ଆରେ କାଖରେ ଧରିଲି ସେ କଲସ, ମୁଖ ହେଉଥାଏ ହସ ହସ ଗୋ ବାବୁ ହସ ହସ। ଯମୁନା କୂଲେ ପରବେଶ ହେଲି, ଧର୍ମ ସାକ୍ଷୀ ଦେଇ କୁମ୍ଭେ ନୀର ମୁଇଁ ପୁରାଇଲି। ନନିଲୋ, ଯେତେବେଳେ ଆମେ ଗରିଆ ଧରିକୁ ଯାଉଥିଲୁ ବନି ନଦୀକେ ପାନ ଆନବାର ଲାଗି, ହେଲେ ମନ ଭିତରେ ଡର ଥିଲା, ମା ହେ ସୁଲ ସୁଲ ହେତେ ଗୋପୀ ନାରୀ ଯଦି ପାନ ଆଣି ନେଇ ପାରିଲେ ମୁଇଁ ହେଲେ କାଁ ଆଣି ପାରମି କାଁ ବୋଲି ଭାଇ ଭାଇ ଯାଉଥିଲି। ସେଥିଲାଗି ଧର୍ମ ଦେବତା କହନି, ହେ ଧର୍ମ ଦେବତା, ତମେ ହିଁ ମତେ ସାହାଯ୍ୟ କରିପାରବ, ମୁଇଁ ସତୀ କି ନାଇଁ ସତୀ ଜିନିଆ ତମେ ହିଁ ଜାଣିଛ, ତମେ ହିଁ ସବୁ କିଛି କରିପାରବ ବୋଇଲେ। ତାପରେ କାଁ ହେଇଛି ଜାଣିଛ ଗଲାନି? ଏଇ ଜାଗାରେ ଗୋଟେ ଘଟଣା ଘଟିଥିଲେ ବନି। ଆର ଜଳ ଧରି ଆସେ ଧୀର ଧୀର, ଏକ ରନ୍ଧ୍ରେ ଝରେ ଝର ଝର ଗୋ ବାବୁ ଝର ଝର। କାଁ ହେଲା ଗୋ?
କେନ୍ତା ଝରଲା ରେ ମା?
ଗୁଟେ ଦେଖା ଝରଲା। ନନିଲୋ, ସେଦିନ କାହିଁ ଜାଣିଛ? ବାଲ୍ୟକାଳ ଯେତେବେଳେ ଗାଈ ସାଙ୍ଗେ ବାଛୁରୀ ଦୌଡ଼ି ଯାଉଥିଲା ଲୋ ବନି, ମୋର ମା ମତେ କହିଲେ, ଯା ଲୋ ନନି ଦାଦା, ହେ ବାଛୁରୀ ଆଣି କରି ଗୁହାଲେ ଭରି ଦବୁ ବୋଲି କହିଲେ। ଛୋଟ ବେଳେ ତ ବହୁତ ଅଗଲା ଥିଲା ନନି, ସେଥିଲାଗି ଦୌଡ଼େ ଦୌଡ଼େ କାଣା ଧାମୁର ଗୋଟେ ଧରି ହେବା କାଁ ଧାମୁର ଛୁଆକେ, ସେଥିଲାଗି ମୁଇଁ ତାକେ କାଖେ ଧରିକି ଆଉଥିଲି ବନି। ଯେତେବେଳେ ଆଉଥିଲି କାଖେ କରି ସେ ବାଛୁରୀଟା ଅଧା ବାଟରେ ପରିସ୍ରା କରିଦେଲା ବନି। ତେଣୁ କାହିଁ ଜାଣିଛ? ଆଗ ସେ ପରିସ୍ରା ମୋ ଭବେ ପଡ଼ିଲା, ତେଣୁ କିଛି କଲଙ୍କ ରହିଥିଲା ଗୋ ବାବୁ ରହିଥିଲା। ତେଣୁ ଏକ ରନ୍ଧ୍ରେ ଝର ଝର ଝରିଥିଲା ନୀର ଆହେ ଶ୍ୟାମ ସୁନ୍ଦର। ମାମୁ ଗୋ, ସେ ବାଲ୍ୟକାଳ ସେ ପରିସ୍ରାର ସେ ବାଛୁରୀ ପରିସ୍ରା ଲାଗି କିଛି କଲଙ୍କ ଥିଲା ଗୋ ମାମୁ, ସେ ଗୋଟେ ରନ୍ଧ୍ରରେ ପାନ ଗଲିଥିଲା। ତେଣୁ କାହିଁ ଜାଣିଛ? ଆହ ବାବୁ ଗୋ, ଆଗ ଜଳ ଆଣି ତତେ ଗୁଧାଇଲି, ଜର ଛାଡ଼ିଗଲା ତ ବନମାଳୀ ଗୋ ବାବୁ ବନମାଳୀ। ଅସତୀ ନୁହେଁ ମୁଇଁ ଅଟେ ସତୀ, ବୁଝାଇ କହିଲି ଶ୍ରୀପତି ମୋର ଗଲା ଶ୍ରୀପତି। ନନି ଲୋ ହେଲା କିନି ପଚରେ ଦେଖ ତ ଲୋ। ପିଲା ହୟ ଗୋ ପିଲା, କାହିଁ କରୁ ମା ଝୁଲା ରାତିର ବେଳା। ବାବୁ ଗୋ, ହେ ପିଲା, ହେ ପିଲା, ହେ ଗୋ ପିଲା, ହେ ପିଲା, ହେ ଗୋ ପିଲା, କାହିଁ କରୁ ମା ଝୁଲା ରାତିର ବେଳା, କାହିଁ କରୁ ମା ଝୁଲା ରାତିର ବେଳା। ମୁଇଁ ପରେ ତୁମର ମାଇ ଗୋ, କାଏଁ ଯେ ବୁଝୁଛ ନାଇଁ। ମୁଇଁ ପରେ ତୁମର ମାଇ ଗୋ, କାଏଁ ଯେ ବୁଝୁଛ ନାଇଁ। କେତେ ବୁଲୁଅଛ ପିଲା ଢିଲା ମେଲା। ହେ ପିଲା, କାହିଁ କରୁ ମା ଝୁଲା ରାତିର ବେଳା, କାହିଁ କରୁ ମା ଝୁଲା ରାତିର ବେଳା। ବାବୁ ଗୋ, ଆର ମା ଝୁଲା ନାଇଁ କର, ଆର ପଲ ଗୋ ଭଲା।
ନାଇଁ ଯାଉଁ ଗୋ, ନାଇଁ ଯାଉଁ।
ନାଇଁ ଯ।
ନାଇଁ।
ମାମୁ ଗୋ, ସତ୍ କହସନ୍ ଗୋ, ସିଧା ଆଣ୍ଠିରେ ଘି ନି ବାହାରଲେ ଟିକେ ଟେଣା କରବାର ବାହାର କରବ ବୋଲି କରି।
ମାମୁ ଘର କେ ଆମେ କାହିଁ ଯିମୁ? ମାମୁ ଘର କେ ଯୋ କାହିଁ ଯିମୁ ଆମେ?
ଯେ ଶୁଣ ତ ଗୋଟେ କଥା ଗୋ ବାବୁ, ତମକୁ କଥାଟେ ପଚରାମି, କହିପାରିବ କା କହ ତ?
କୁହ ତ।
ସତ କହିପାରିବ ତ? ସତେ?
କୁହ।
ହେ ମତେ କହିଦେବ ଖୁଲା ଖୁଲା, ହେ ମତେ କହିଦେବ ଖୁଲା ଖୁଲା ଗୋ ଗୋପ, ଗୌଡ଼ ପିଲା ଗୋ ଗୋପ, ଗୌଡ଼ ପିଲା। ମାମୁ ଗୋ, ମା ତମର କୃଷ୍ଣ ଭଗବାନ କେତେ ଟାଡ଼ି ହଉଛନ୍ତି ଦେଖ ତ, ତମର କୃଷ୍ଣ ଭଗବାନ କେତେ ଟାଡ଼ି ହଉଛନ୍ତି ଦେଖ। ହେ ମତେ କହିଦେବ ଖୁଲା ଖୁଲା, ମତେ କହିଦେବ ଖୁଲା ଖୁଲା ଗୋ ଗୋପ, ଗୌଡ଼ ପିଲା ଗୋ ଗୋପ, ଗୌଡ଼ ପିଲା, ଗୌଡ଼ ପିଲା ଗୋ ଗୋପ, ଗୌଡ଼ ପିଲା। ନନି ଲୋ, ଗୋଟେ କଥା ପଚରା ମାନେ ବନି। ଆରେ କ୍ଷୀର ସମୁଦ୍ରକୁ ଗଲ, ସେନେ କେଉଁ ଜ୍ଞାନ ବାଟିଲ ଗୋ, ସେନେ କେଉଁ ଜ୍ଞାନ ବାଟିଲ? ଏ କ୍ଷୀର ସମୁଦ୍ରକୁ ଗଲ, ସେନେ କେଉଁ ଜ୍ଞାନ ବାଟିଲ ଗୋ, ସେନେ କେଉଁ ଜ୍ଞାନ ବାଟିଲ? ମତେ କହିଦେବ ଖୁଲା ଖୁଲା, ଟିକେ ଝୁଟ ସନ୍ଦେହ ଲାଗିଲା ଗୋ ଗେଲା, ମଜୁର ଚୁଲିଆ ଗୋ ଗେଲା, ରସିଆ ପିଲା।
ଯେତେବେଳେ କ୍ଷୀର ସମୁଦ୍ରକୁ ଯାଇଥିଲ ଗୋ ବାବୁ, ସେନ ତମେ ଜ୍ଞାନ ବାଣ୍ଟୁଥିଲ। କେନ୍ କେନ୍ ଜ୍ଞାନ ବାଣ୍ଟୁଥିଲ ଗୋ? କାଁ କାଁ ଜ୍ଞାନ ବାଣ୍ଟୁଥିଲ?
କହିଦେମି।
ଦେଖ ତ ନନି ଲୋ, ହେତେ ଜ୍ଞାନ ବଟା ଲୋକ ଅଜ୍ଞାନୀ କାମ କରୁଛନ୍। ଦେଖ ତ, ପରର ଘରକେ ନିଶା ରାତିରେ ଆବାଟା କେତେ ଖରାପ ଜାଣିଛ?
କା ଖରାପ?
କାଁ ଖରାପ କହ ତାହେଲେ। ପହଲା ପହଲା କହ ନା, କାଁ କାଁ ଜ୍ଞାନ ବାଣ୍ଟୁଥିଲ ଯେ?
मैं ଘୁରେ ଆମକୁ ପଚରିଛନ୍ କ୍ଷୀର ସମୁଦ୍ରରେ କେନ୍ ଜ୍ଞାନ ବାଣ୍ଟିଲ ବୋଲିକିରି। ହଁ ମାଇ ଗୋ, ଶୁନ, ଦିନେ କାଣା ହେଲା? ସେଇ କ୍ଷୀର ସମୁଦ୍ରରେ ମୁଇଁ ଭାଗବତ ଜ୍ଞାନ ଦଉଥିଲି। ସେମାନେ ସେନେ ବଡ ବଡ ଲୋକ ମାନେ ଥିଲେ, ଦେବତା ମାନେ ଥିଲେ। ଆର୍ ସେନ କାଁ ହେଲା? ରାଧିକା ସଜନୀ ଗୋ, ରାଧେ ସଜନୀ ଗୋ, ରାଧେ ସଜନୀ ଗୋ, ରାଧେ ସଜନୀ ଗୋ, আর ବୁଝା ସେ ଅବୁଝା କଥା। ରାଧେ ସଜନୀ ଗୋ, ରାଧେ ସଜନୀ ଗୋ, আর ବୁଝ ସେ ଅବୁଝା କଥା। ଆଗ ସଂସାର କଲ୍ୟାଣାର୍ଥେ ନାରାୟଣ, ସଂସାର କଲ୍ୟାଣାର୍ଥେ ନାରାୟଣ, ଆଗ କ୍ଷୀର ସମୁଦ୍ରରେ ଦେଲେ ଜ୍ଞାନଟା। ରାଧେ ସଜନୀ ଗୋ, ରାଧେ ସଜନୀ ଗୋ, ବୁଝ ସେ ଅବୁଝା କଥା। ସେଇ କ୍ଷୀର ସମୁଦ୍ରରେ ସେଇ ନାରାୟଣ ଜ୍ଞାନ ଦେଇଥିଲେ କାଣା? ଆଗୋ ଏକ ଅକ୍ଷରରେ ମୁଁ କହିଲି ଜ୍ଞାନ ଗୋ,
ତମେ ହେଲେ ଭାବି ଦେଖ, ଗୋଟେ ଅକ୍ଷର କି ଗୋଟେ ଜ୍ଞାନ ବାଣ୍ଟି ପାରସି?
ହେଲେ ମୁଇଁ ବାଣ୍ଟିଦେଲି ଗୋଟେ ଅକ୍ଷରରେ।
କେତେଟା ଅକ୍ଷର ଲାଗୁଛେ? କେତେଟା ଅକ୍ଷର ଲାଗୁଛେ? ଗୋଟେ ଅକ୍ଷର କେନ୍ତା ଜ୍ଞାନ ବାଣ୍ଟିଥିଲ?
ଶୁଣ, ବୁଝେଇ ଦଉଛେ, ଶୁଣ। ଆଗୋ ଏକ ଅକ୍ଷରରେ ମୁଁ କହିଲି ଜ୍ଞାନ ଗୋ, ସେହି ଅକ୍ଷରଟି ଯେ ଅଟଇ ମୋ। ବାବୁରେ, ସେଇ ଅକ୍ଷରଟା ହେଲା ମୋ ଅକ୍ଷର।
ମୋ ଅକ୍ଷର ଖାଲି ଜ୍ଞାନ ବାଣ୍ଟି?
ହଁ, ସେ ଗୋଟେ ଅକ୍ଷର ମୁଁ ଜ୍ଞାନ ବାଣ୍ଟିଦେଲି।
ଖାଲି ମୋ ଅକ୍ଷର ଉପରେ ଜ୍ଞାନ ବାଣ୍ଟିଥିଲେ ଭଗବାନ, ଖାଲି ମୋ ବୋଲଦେଲେ ସେଟା ଜ୍ଞାନ ହେଲା ବାହାରେ।
ହଏ ହଏ, କାଇଁ କାଇଁ ଜ୍ଞାନ ଥିଲା? ଅନନ୍ତ ବୁଝିଲେ ତିନି ଅକ୍ଷରେ, ଅନନ୍ତ ବୁଝିଲେ ତିନି ଅକ୍ଷରେ, ଜ୍ଞାନର ଶଙ୍କର ଭଲେ। ବାବୁରେ, ବ୍ରହ୍ମା ଯେ 24 ଅକ୍ଷରେ ବୁଝିଲେ, ବ୍ରହ୍ମା ଯେ 24 ଅକ୍ଷରେ ବୁଝିଲେ, ଆଗ ସେ 24 ଅକ୍ଷର ଗାୟତ୍ରୀ ମନ୍ତ୍ରଟା। ରାଧେ ସଜନୀ ଗୋ, ରାଧେ ସଜନୀ ଗୋ, ବୁଝ ସେ ବୁଝା କଥା। আর କାଣା କେ କାଣା ବୁଝିଥିଲେ ଶୁଣ। ଶ୍ରୀ ନାରାୟଣଙ୍କ ଚାରୋଟି ଶ୍ଲୋକ, ଲକ୍ଷ୍ମୀ ପ୍ରାପ୍ତି ଜ୍ଞାନ ବୁଝ ହେ ସନ୍ତ। ବାବୁରେ।
ଶ୍ରୀ ନାରାୟଣ ନାମକ ଋଷି ସେ ଚାରୋଟି ଶ୍ଲୋକରେ ବୁଝିଥିଲେ। ଚାରିଟା, ସେ ଗୋଟେ ଅକ୍ଷରକେ ଚାରିଟା ଶ୍ଲୋକରେ ବୁଝିଥିଲେ। ଦଶମ ଶ୍ଲୋକ ଯେ ନାରଦଙ୍କର ଗୋ, ଦଶ ଜ୍ଞାନ ଅମରତ୍ୱ ବ୍ୟବହାର। ବ୍ୟାସଙ୍କର ଶହେ ଯଜ୍ଞ ବିବର୍ଣ୍ଣିତ, ବ୍ୟାସଙ୍କର ଶହେ ଶିକ୍ଷଣୀୟତା। ଆଗ 18 ପୁରାଣ ବାଣ୍ଟେ ବାରତା। ରାଧେ ସଜନୀ ଗୋ ରାଧେ ସଜନୀ, ବୁଝ ସେ ମୋର ଭୁଜା କଥା। ହେଲା।
ମାମୁଁ ଗୋ, ଭଗବାନ ସେ କ୍ଷୀର ସମୁଦ୍ର ଖାଲି ମୋଟେ ବୋଲୁଥିଲେ ଯେ ସେଟା 18ଟା ପୁରାଣ ବନିଗଲା ବୋଲେ।
ବର୍ତ୍ତମାନ ସେଇ 18,000 ଶ୍ଲୋକରେ ଅଷ୍ଟାଦଶ ପୁରାଣ ବେଦ ବ୍ୟାସ କରିଛନ୍ତି।
ହେଇଥିବା ତୁମର ଭଗବାନଙ୍କ ଲୀଳା ଅଛି।
ବାବୁରେ,